ହରିନାମରେ ତଲ୍ଲୀନ ହୋଇଯିବା, ହରିନାମରେ ତଦଗତ ହୋଇଯିବା, ହରିନାମରେ ସପ୍ରାଣ ହୋଇଯିବା। ସୁନ୍ଦର ଭାବରେ ଦିଶୁ ତାଳଧ୍ୱଜ ରଥ। ଘୋଡ଼ାମାନେ ମଧ୍ୟ ପ୍ରସ୍ତୁତ ହେଇଗଲେଣି ଆଗକୁ ଯିବା ପାଇଁ ଏବଂ ବାରିପଦାର ବଡ଼ଦାଣ୍ଡ ଆଜି ଜନ ସମୁଦ୍ରରେ ପରିଣତ ହେଇଗଲାଣି। ସତେ ଯେମିତି ସୋରିଷ ବୋଳିଦେଲେ ମଧ୍ୟ ମୁଣ୍ଡରେ ବାଜିଯିବ, ଏଇଭଳି ଭାବରେ ପ୍ରତୀୟମାନ ହେଉଅଛି। ଭକ୍ତ ଆଜି ଉର୍ଦ୍ଧ୍ୱବାହୁ ହୋଇ ଭଗବାନଙ୍କୁ ସ୍ମରଣ କରୁଅଛି। ନୀଳବାସୁ ଡାହୁକର ନିର୍ଦ୍ଦେଶ ହବ, ଡାହୁକର ନିର୍ଦ୍ଦେଶ ହବ ଆଉ ରଥ ଆଗକୁ ଆଗକୁ ଯିବେ। ସେ ରଥର ଯୋଉ ଘନ ଘଡ଼ ଘସ ନାଦ ରହି ଚଳତି ଚଳହ ସନ୍ନିଭେ ରଥ ବର ମେଘ ଦୁନ୍ଦୁଭୌ ସ୍ଫୁଟକଟ କଟାଇତଂ ଅମ୍ବିକಂ ଚକୁରଃ। ରଥ ଚାଲେ ଘୁ, ଚକ ଚାଲେ ଘୁ, ରଥ ଉପରେ ବସିଛି ବଳିଆ ତା ଦଉଡ଼ି ଛୁ। ତେଣୁ ଇଏ ଯୋଉ ଡାକରେ ଏକ ଶକ୍ତି ରହିଛି, ସେ ଶକ୍ତି ସତେ ଯେମିତି ଆମ ଆପଣମାନେ ଲକ୍ଷ୍ୟ କରୁଥିବେ ରଙ୍ଗଧନୁର ପ୍ରତୀକ। ସେପଟେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯୋଉ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ରହିଛି, ଏପଟେ ଥାନା ତରଫରୁ ସବୁ ପ୍ରକାର ଯୋଉ ବିବରଣୀ ମଧ୍ୟ ପ୍ରଦର୍ଶନ କରାଯାଉଛି। ସୁନ୍ଦର ଭାବରେ ଆପଣମାନେ ଲକ୍ଷ୍ୟ କରୁଥିବେ। ବଡ଼ଦାଣ୍ଡ ବର୍ତ୍ତମାନ।
5 ମିନିଟ୍ ପାଇଁ ଯୋଡ଼ ହସ୍ତରେ ନିବେଦନ କରୁଛି, 5 ମିନିଟ୍ ପାଇଁ ବନ୍ଦ କରନ୍ତୁ ଆଜ୍ଞା। ମଝି ଦଉଡ଼ି ଏବଂ ବାଁ ପଟ ଦଉଡ଼ି ଛାଡ଼ନ୍ତୁ। ମଝି ଦଉଡ଼ି ଏବଂ ବାଁ ପଟ ଦଉଡ଼ି ଛାଡ଼ି ଦିଅନ୍ତୁ, ଦୟାକରି ଛାଡ଼ନ୍ତୁ। ସେବାୟତମାନଙ୍କୁ ନିବେଦନ କରୁଛି, ସେମାନେ ଦଉଡ଼ି ଟାଣିକି ଲଗାନ୍ତୁ, ଶୀଘ୍ର ଶୀଘ୍ର ଲଗାନ୍ତୁ, ଶୀଘ୍ର ଲଗାନ୍ତୁ ଆଜ୍ଞା। ଆଜି ଲକ୍ଷାଧିକ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ବାରିପଦାର ବଡ଼ଦାଣ୍ଡରେ ସମବେତ ହୋଇଥିଲେ ମଧ୍ୟ କ୍ୱଚିତ ଲୋକଙ୍କ ମୁହଁରୁ ଭଗବାନଙ୍କର ଜୟଧ୍ୱନି ଶୁଣାଯାଉଛି। ସମସ୍ତେ ଭଗବାନଙ୍କର ଜୟଧ୍ୱନି ଦେଉନାହାନ୍ତି କାହିଁକି?